ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 29 ଜାନୁଆରୀ 2025, ଦିନ ବୁଧବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ଦେଶ ଆଉ ଦୁନିଆର ତାଜା ଅପଡେଟ୍ ନେଇକି ଆସିଯାଇଛି। ଆଜିର ଭିଡ଼ିଓ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଦେଶର ଅଲଗା ଅଲଗା ରାଜ୍ୟରୁ ବି ମହତ୍ୱପୂର୍ଣ୍ଣ ବଡ଼ ଖବର ଆସିଛି। କୃଷକ ଭାଇଙ୍କ ପାଇଁ, କର୍ମଚାରୀଙ୍କ ପାଇଁ, ଯୁବପିଢ଼ି ପାଇଁ, ମା ଆଉ ଭଉଣୀମାନଙ୍କ ପାଇଁ, ପଢୁଥିବା ପିଲାଙ୍କ ପାଇଁ, ବୃଦ୍ଧଙ୍କ ପାଇଁ ବହୁତ ସାରା ବଡ଼ ଖବର ଜାଣିବା। ପୁରା ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଠିକ ନା? ତ ବିନା ଟାଇମ ବିଳମ୍ବ କରି ଆରମ୍ଭ କରିବା ଆଜିର ପ୍ରଥମ ଖବର। ଦେଖନ୍ତୁ, ପ୍ରଥମ ଖବର, ସୁଭଦ୍ରା ଯୋଜନା ନେଇ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। କହିଲେ, ଜାନୁଆରୀ 29 30 ବ୍ୟାଙ୍କ ଯାଆନ୍ତୁ। ସୁଭଦ୍ରା ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପରାମର୍ଶ, ଜାନୁଆରୀ 29 30 ତାରିଖ ବ୍ୟାଙ୍କ ଯାଆନ୍ତୁ। 2 ଦିନ ବ୍ୟାଙ୍କ ଗୁଡ଼ିକ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବେ। ଯେଉଁମାନଙ୍କୁ କଲ୍ ଆସିଛି, ମେସେଜ ଆସିଛି, ଯାଆନ୍ତୁ। ଘଚ ଓ ଦ୍ୱନ୍ଦ୍ୱ ଦୂର ପାଇଁ ଆବେଦନକାରୀଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ମାନଙ୍କରେ ବ୍ୟାନର ଲାଗିଥିବ, ସେଠି ପହଞ୍ଚିବେ। ବ୍ୟାଙ୍କ ପହଞ୍ଚି ଘଚ ଓ ଅଡୁଆ ଦୂର କଲେ ସମସ୍ତେ ଟଙ୍କା ପାଇବେ। ବର୍ତ୍ତମାନ ସୁଦ୍ଧା 1,07,27,249 ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,29,741 ଜଣଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। 3,31,128 ଜଣଙ୍କ ଏନପିସିଆଇ ଫେଲ୍ ହୋଇଛି। ଚତୁର୍ଥ ପର୍ଯ୍ୟାୟ ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଶେଷ ସୁଯୋଗ। ଏହାକୁ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଲି ବ୍ୟାଙ୍କର୍ସ ମାନଙ୍କ ସହ କଥା ହୋଇଛନ୍ତି ସଚିବ। 29 ଓ 30 ତାରିଖରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏନପିସିଆଇ ଫେଲ୍ ହୋଇଥିବା ହିତାଧିକାରୀଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ବ୍ୟାଙ୍କ ଯାଇ ଏନପିସିଆଇ ଆକ୍ଟିଭେଟ୍ କରିବେ ହିତାଧିକାରୀ। ଏନପିସିଆଇ କ୍ଲିୟର କଲେ ଚତୁର୍ଥ ପର୍ଯ୍ୟାୟରେ ସମସ୍ତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ପ୍ରଥମ କିସ୍ତି। ତା ସହିତ ଦେଖନ୍ତୁ, ମହାରାଷ୍ଟ୍ରରେ ନୂଆ ଆତଙ୍କ ମାଡୁଛି ଜିବିଏସ୍ ବ୍ୟାକ୍ଟେରିଆ। ମହାରାଷ୍ଟ୍ରରେ ବଢିବା ଲାଗିଛି ନୂଆ ରୋଗ ଭୟ, ଯାହାର ନାଁ ହେଉଛି ଜିବିଏସ୍ ବା ଗୁଇଲେନ ବାରେ ସିଣ୍ଡ୍ରୋମ। ମହାରାଷ୍ଟ୍ରରେ ଆତଙ୍କ ମଚାଇଛି ଏହି ରୋଗ। ଏହାର ପ୍ରଭାବରେ ପୁଣେରେ ପାଖାପାଖି 111ରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଛନ୍ତି। ସେମାନଙ୍କ ମଧ୍ୟରୁ 17 ଜଣ ଭେଣ୍ଟିଲେଟର ଥିବାବେଳେ ବାକି ରୋଗୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 17 ଜଣ ଏବେ ଗୁରୁତର ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ଭେଣ୍ଟିଲେଟର ରଖାଯାଇଛି। ସେହିପରି ପୁଣେ ପରେ ଏହି ରୋଗ ଏବେ ନାଗପୁରରେ ମଧ୍ୟ ବ୍ୟାପିବାରେ ଲାଗିଛି। ନାଗପୁରରେ 4 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ ପରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏଥିରେ ଛୋଟ ଶିଶୁ ମଧ୍ୟ ରହିଛନ୍ତି। ସେପଟେ ଜିବିଏସ୍ ର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହି ଟିମ୍ରେ 7 ଜଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିଛନ୍ତି। ସେମାନେ ସୋମବାର ମହାରାଷ୍ଟ୍ର ପୁଣେ ଓ ନାଗପୁରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ଆରମ୍ଭ କରିଛନ୍ତି। ଏହି ଟିମ୍ରେ ଦେଶର ଜଣାଶୁଣା ଭୂତାଣୁ ଗବେଷକ ମଧ୍ୟ ସାମିଲ ହୋଇଛନ୍ତି। ମହାରାଷ୍ଟ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ଏହି ବିଶେଷଜ୍ଞ ଦଳ ରହି ଏହି ନୂଆ ରୋଗକୁ ଯାଞ୍ଚ କରିବେ। ଏଥିସହିତ ଏହି ରୋଗର ନିରାକରଣ ପାଇଁ ପ୍ରୟାସ କରିବେ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ରାଜ୍ୟରୁ ଦୂର ହେବେ ବେକାରୀ, ଖୋଲିବ ନିଯୁକ୍ତି ଦ୍ୱାର। 5 ବର୍ଷରେ 1 ଲକ୍ଷ କୋଟି ନିବେଶ କରିବ ଜେଏସଡବ୍ଲ୍ୟୁ। ଓଡ଼ିଶାରେ ଆରମ୍ଭ ହୋଇଯାଇଛି 2 ଦିନିଆ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। ଦେଶର ବିଶିଷ୍ଟ ଶିଳ୍ପପତି ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, କେନ୍ଦୁଝରରେ ଜେଏସଡବ୍ଲ୍ୟୁ କରିବ ଇସ୍ପାତ କାରଖାନା। ଏନେଇ ସୂଚନା ଦେଇଛନ୍ତି ଜେଏସଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ। ପସ୍କୋ ସହ ଏନେଇ ଆଲୋଚନା ଚାଲିଥିବା ସଜ୍ଜନ କହିଛନ୍ତି, 30ରୁ 40 ହଜାର କୋଟି ଟଙ୍କାର ପୁଞ୍ଜିନିବେଶ ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ପାରାଦୀପରେ 12 ନିୟୁତ ଟନ୍ ଷ୍ଟିଲ୍ ପ୍ଲାଣ୍ଟ କାମ ଚାଲିଛି। ଝାରସୁଗୁଡ଼ାରେ ବିପିଏଲ୍ଏସ୍କୁ ପରିବର୍ଦ୍ଧିତ କରିବ ଜେଏସଡବ୍ଲ୍ୟୁ। 5 ବର୍ଷ ଭିତରେ ଓଡ଼ିଶାରେ 1 ଲକ୍ଷ କୋଟି ନିବେଶ ଲକ୍ଷ୍ୟ ରଖିଛି କମ୍ପାନୀ। ଶିଳ୍ପ ପ୍ରତିଷ୍ଠା ଦ୍ୱାରା ରାଜ୍ୟରେ ନିଯୁକ୍ତି ସୁଯୋଗ ବଢ଼ିବ। ଚାକିରି କ୍ଷେତ୍ରରେ ଯୁବପିଢ଼ି ଭୋଗୁଥିବା ଅସୁବିଧା ଦୂର ହେବ ବୋଲି ଆଶା ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟିତ ହୋଇଯାଇଛି। ଏହି କନକ୍ଲେଭ 2 ଦିନ ଧରି ଚାଲିବ। ପରବର୍ତ୍ତୀ ଖବର ଦେଖନ୍ତୁ, ତାତିଲେ ମିଶନ ଶକ୍ତି ମହିଳା, ବ୍ଲକ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ମିଶନ ଶକ୍ତି ମହିଳା। ମିଶନ ଶକ୍ତି ଇସି ମେମ୍ବରକୁ ଛଟେଇ ନକରି ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବିରେ ମିଶନ ଶକ୍ତି ଇସି ମେମ୍ବରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏଥିରେ ଜିଲ୍ଲାର ଅନେକ ମହିଳା ସାମିଲ ହୋଇଛନ୍ତି। ସେମାନଙ୍କ ଦାବି ଅନୁଯାୟୀ ବିନା ପରିଶ୍ରମିକରେ ଦୀର୍ଘ ବର୍ଷ ଧରି ଚାକିରି କରିବ। ପରେ ପୂର୍ବ ସରକାର ପ୍ରଥମେ 300 ଓ ପରେ 1500 ଟଙ୍କା ବୃଦ୍ଧି କରିଥିଲେ। କିନ୍ତୁ ଏବେ ସରକାର ଏହି ଇସି ସଦସ୍ୟଙ୍କୁ ପୁନର୍ଗଠନ କରିବା ନିଷ୍ପତ୍ତି ନେବାରୁ ଉତ୍ତ୍ୟକ୍ତ ହୋଇଛନ୍ତି ମହିଳା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହାର ବିରୋଧ କରି ପ୍ରତିବାଦ କରିଛନ୍ତି। ଦେଖନ୍ତୁ, ଖବର ଅଛି, 50,000 କୋଟି ନିବେଶ କରିବ ଆଦିତ୍ୟ ବିର୍ଲା। ଓଡ଼ିଶାରେ 50,000 କୋଟି ନିବେଶ କରିବ ଆଦିତ୍ୟ ବିର୍ଲା। ଆଦିତ୍ୟ ବିର୍ଲା ଅଧ୍ୟକ୍ଷ କୁମାର ମଙ୍ଗଳବାର ବିର୍ଲା ସୂଚନା ଦେଇଛନ୍ତି, ଆଲୁମିନିୟମ ରିଫାଇନାରୀ କରିବାକୁ ଯୋଜନା ଚାଲିଛି। ଆଲୁମିନିୟମ ସ୍ମେଲ୍ଟର କରିବାକୁ ଆଦିତ୍ୟ ବିର୍ଲା ଯୋଜନା କରିଛନ୍ତି ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ ଜାରି। ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ଏକ ଚିଠି ଜାରି ହୋଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର କାର୍ଯ୍ୟକ୍ରମେ ପୁନର୍ଗଠନ ହେବ। ଏପରିକି ପ୍ରତ୍ୟେକ ପ୍ରଶାସନିକ କମିଟି କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତି ବୋର୍ଡ ବୟାନ ଦେଇ କହିଥିଲେ, ମିଶନ ଶକ୍ତି ଏକ ମାଇକ୍ରୋ ସରକାର, 19ଟି ବିଭାଗ ସହିତ ଅନୁବନ୍ଧିତ ଏବଂ ୟୁଏନ୍ ଏଜେନ୍ସି ସହିତ ମଧ୍ୟ ଅନୁବନ୍ଧିତ। ବିଶ୍ୱ, ରାଜ୍ୟ ଏବଂ ଗାଁ ଏଥିରେ ମିଶିକି ଅଛନ୍ତି। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କ ଅବସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତ ଗତିରେ ବିକାଶ ହେବ। ମିଶନ ଶକ୍ତି ଯଦି ଠିକ୍ ଜାଗାରେ ପହଞ୍ଚିବ, ବିକଶିତ ଓଡ଼ିଶା ସ୍ୱରୂପ ହିଁ ହେବ। ଉପମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ମିଶନ ଶକ୍ତି ବନ୍ଦ ହେବନି, ବରଂ ଦୌଡ଼ିବ। ବଦଳିବ ମିଶନ ଶକ୍ତି କାର୍ଯ୍ୟକାଳ, ଭୋଟ ବ୍ୟାଙ୍କରେ ଗଣା ହେବନି କି ରାଜନୀତିରେ ମଧ୍ୟ ପଶିବେନି ମିଶନ ଶକ୍ତି। ଆଗକୁ ପାଗକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। 3 ଦିନ ଥଣ୍ଡା ରହିବ। ପଶ୍ଚିମା ଝଡ଼ ଅବସାରଣ ପରେ ରାଜ୍ୟରେ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବୃଦ୍ଧି ପାଇଛି। ଏହାଦ୍ୱାରା ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ହ୍ରାସ ଘଟିଛି। ରାଜ୍ୟର ଉତ୍ତର ପଶ୍ଚିମ ଭାଗରେ ପାରଦ ତଳମୁହାଁ ହୋଇଛି। ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.4 ଡିଗ୍ରୀ ରହିଥିବା ବେଳେ ଶିମିଳିଗୁଡ଼ାରେ 9.1, ଫୁଲବାଣୀରେ 9.5, ସୁନ୍ଦରଗଡ଼ କିରେଇରେ 9.8 ଡିଗ୍ରୀ ରହିଥିଲା। ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଅନେକ ସ୍ଥାନରେ ଶୀତ ବୃଦ୍ଧି ପାଇଛି। ଆସନ୍ତା 2 ଦିନ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘନକୁହୁଡ଼ି ହେବାର ଆଶଙ୍କା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ। ରାୟଗଡ଼ାରେ ନୂଆ ପ୍ଲାଣ୍ଟ କରିବ ବେଦାନ୍ତ, ନିବେଶ କରିବ 1 ଲକ୍ଷ କୋଟି, ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭ 2025 ଭୁବନେଶ୍ୱର ଜନତା ମଇଦାନରେ ଉଦ୍ଘାଟିତ ହୋଇଯାଇଛି। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମକୁ ମୋଦିଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶର ନିବେଶକ ପ୍ରତିନିଧି ଉପସ୍ଥିତ ରହିଥିଲେ। କୁମାର ମଙ୍ଗଳମ ବିର୍ଲା, ନବୀନ ଜିନ୍ଦଲ, ଅନିଲ ଅଗ୍ରୱାଲ, କରଣ ଆଦାନୀ, ଦେବେଶ ଜୈନ, ଶୁଭ୍ରକାନ୍ତ ପଣ୍ଡା ପ୍ରମୁଖ ବ୍ୟବସାୟୀ ଉପସ୍ଥିତ ରହିଥିଲେ। ଏହାରି ମଧ୍ୟରେ ସୂଚନା ମିଳିଛି ଯେ ରାୟଗଡ଼ାରେ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା କରିବ ବେଦାନ୍ତ। ଏନେଇ ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ସୂଚନା ଦେଇଛନ୍ତି। ଅନିଲଙ୍କ କହିବା ମୁତାବକ, ବେଦାନ୍ତ 1 ଲକ୍ଷ କୋଟି ଟଙ୍କାର ନିବେଶ କରିବ। ତେବେ ବେଦାନ୍ତର ଏହି ନିବେଶ ଯୋଗୁଁ ଓଡ଼ିଶାରେ ଅନେକ ନିଯୁକ୍ତି ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ। ସରକାରୀ ବାବୁଙ୍କୁ ଜିଲ୍ଲାପାଳଙ୍କ କଡ଼ା ଚେତାବନୀ, କହିଲେ ଟାଇମରେ ଅଫିସ ଆସ। ସରକାରୀ କର୍ମଚାରୀଙ୍କୁ ଭଦ୍ରକ ଜିଲ୍ଲାପାଳଙ୍କ କଡ଼ା ଚେତାବନୀ। କର୍ମଚାରୀ ଠିକ୍ ସମୟରେ ଅଫିସ ନ ଆସିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଠିକ୍ ସମୟରେ କାର୍ଯ୍ୟାଳୟକୁ ଆସିବାକୁ ଚେତାଇଲେ ଜିଲ୍ଲାପାଳ। ନୋଟିସ ଦେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ତାଗିଦ କଲେ। ଅଭ୍ୟାସଗତ ବିଳମ୍ବରେ ଉପସ୍ଥିତି ଛାଡ଼ିବାକୁ କହିଛନ୍ତି। ସକାଳ 10ଟା କିମ୍ବା ତା ପୂର୍ବରୁ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଆହୁରି କହିଛନ୍ତି, କର୍ମଚାରୀଙ୍କ 10 ମିନିଟ୍ ବିଳମ୍ବକୁ ବିଚାରକୁ ନିଆଯିବ। ଯଦି 10 ମିନିଟରୁ ଅଧିକ ହୁଏ, ଅର୍ଥାତ୍ ନିୟମ ଭାଙ୍ଗିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର ଦେଖନ୍ତୁ। ଫେବୃଆରୀରେ ମୋଦି ଆସୁଛନ୍ତି, ହ୍ୱାଇଟ୍ ହାଉସ୍ ଟ୍ରମ୍ପଙ୍କ ଟ୍ୱିଟ୍ ପରେ ଛାନିଆ ଚୀନ ଓ ପାକିସ୍ତାନ। ଫେବୃଆରୀରେ ପୁଣି ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଟ୍ରମ୍ପ। ଗଣମାଧ୍ୟମକୁ ଇଣ୍ଟରଭ୍ୟୁରେ ଟ୍ରମ୍ପ କହିଛନ୍ତି, ସୋମବାର ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଅନେକ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଗକୁ ମୋଦିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ହେବ। ଫେବୃଆରୀରେ ମୋଦି ହ୍ୱାଇଟ୍ ହାଉସ୍ ଗସ୍ତରେ ଆସିବେ ବୋଲି ସେ ସୂଚନା ଦେଇଛନ୍ତି। ତା ସହିତ ଦେଖନ୍ତୁ, ବାଗବତରେ ବଡ଼ ଅଘଟଣ, ମଞ୍ଚ ଭୁଶୁଡ଼ି 7 ଶ୍ରଦ୍ଧାଳୁ ମୃତ, 80 ଆହତ। ଉତ୍ତରପ୍ରଦେଶର ବାଗବତ ଜିଲ୍ଲାରେ ବଡ଼ ଅଘଟଣ। ମଙ୍ଗଳବାର ସକାଳେ ବଡ଼ୋଦର ଭଗବାନ ଆଦିନାଥଙ୍କ ନିର୍ବାଣ ଲଡୁ ପର୍ବରେ ମାନସ୍ତମ୍ଭ ମଞ୍ଚ ଭୁଶୁଡ଼ି 7 ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ 80 ଜଣ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଦୁଇ ମହିଳା ଏବଂ 5 ଜଣ ବ୍ୟକ୍ତି ଥିବା ସୂଚନା ମିଳିଛି। ଆମ୍ବୁଲାନ୍ସ ନ ମିଳିବା ଯୋଗୁଁ ଇ ରିକ୍ସାରେ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢିପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର ଦେଖନ୍ତୁ। ଓଡ଼ିଶାରେ କୋଲ୍ଡପ୍ଲେ କଥା କହିଲେ ପ୍ରଧାନମନ୍ତ୍ରୀ, ଦେଶରେ କିପରି ଆଗେଇବ କନସର୍ଟ ଇକୋନୋମି। ଅହମ୍ମଦାବାଦ ଏବଂ ମୁମ୍ବାଇରେ କୋଲ୍ଡପ୍ଲେ କନସର୍ଟର ସଫଳତା ପରେ ଭାରତରେ କନସର୍ଟ ଚାହିଦାକୁ ନେଇ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାରତରେ ଏହି କ୍ଷେତ୍ରରେ ଗତ କିଛି ବର୍ଷ ମଧ୍ୟରେ ଯଥେଷ୍ଟ ଅଭିବୃଦ୍ଧି ଦେଖିବାକୁ ମିଳିଛି। ମଙ୍ଗଳବାର ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗରେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗତ କିଛି ଦିନ ମଧ୍ୟରେ ଆପଣ ମୁମ୍ବାଇ ଏବଂ ଅହମ୍ମଦାବାଦରେ କୋଲ୍ଡପ୍ଲେ କନସର୍ଟର ସୁନ୍ଦର ଫଟୋ ଦେଖିଥିବେ। ଏହା ପ୍ରମାଣ କରେ ଯେ ଭାରତରେ ଲାଇଭ୍ କନସର୍ଟର କେତେ ସୁଯୋଗ ଅଛି। ଆଜି ଭାରତରେ କନସର୍ଟ ଅର୍ଥନୀତି କ୍ଷେତ୍ର ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ଆମ ଦେଶ କନସର୍ଟର ଏକ ବଡ଼ ଗ୍ରାହକ ପାଲଟିଛି। ତେଣୁ ରାଜ୍ୟ ସରକାର ଏବଂ ଘରୋଇ କ୍ଷେତ୍ର କମ୍ପାକ୍ଟ ଅର୍ଥନୀତି କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ଭିତ୍ତିଭୂମି ଉପରେ ଧ୍ୟାନ ଦେବେ ବୋଲି ସେ ଆଶା କରିଛନ୍ତି। ଆଜିକାଲି ସାରା ବିଶ୍ୱର ବଡ଼ ବଡ଼ କଳାକାରମାନେ ଭାରତ ଆସିବାକୁ ଚାହୁଁଛନ୍ତି। ଭାରତ ଶହ ଶହ ବର୍ଷ ପୂର୍ବରୁ ସଙ୍ଗୀତ, ନୃତ୍ୟ ଏବଂ କାହାଣୀ କହିବାର ଏକ ମହାନ ଐତିହ୍ୟ ରଖିଛି। ଏଠାରେ ଏକ କନସର୍ଟ ଅର୍ଥନୀତିର ବହୁତ ସମ୍ଭାବନା ରହିଛି। ଗତ 10 ବର୍ଷ ମଧ୍ୟରେ ଲାଇଭ୍ ଇଭେଣ୍ଟ ଏବଂ କନସର୍ଟର ଧାରା ବୃଦ୍ଧି ପାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତା ସହିତ ଦେଖନ୍ତୁ, ଭାରତର ଶିଳ୍ପ ଇକୋସିଷ୍ଟମରେ ପ୍ରମୁଖ ଭୂମିକା ଗ୍ରହଣ କରିବ ଓଡ଼ିଶା, କହିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପୂର୍ବର ଉଦୀୟମାନ ତାରକା ଏବଂ ଭାରତର ଶିଳ୍ପ ଇକୋସିଷ୍ଟମରେ ରାଜ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପୂର୍ବରୁ ସିଆଇଆଇ ଅଧୀନରେ ଭାଷଣ ଦେବାବେଳେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ବିବିଧ ଶିଳ୍ପ ସଶକ୍ତିକରଣ ମାଧ୍ୟମ ଭାବରେ ପାଇଥିବା ସଫଳତା ପାଇଁ ଓଡ଼ିଶା ଏକ ଦୃଢ଼ ସହଯୋଗୀ ଭାବରେ ଅନ୍ୟଠାରୁ ଆଗରେ ରହିଛି। ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା ଓଡ଼ିଶା ଉଭୟ ବିଶ୍ୱ ଏବଂ ଘରୋଇ ନିବେଶକମାନଙ୍କ ପାଇଁ ଏକ ପସନ୍ଦଯୋଗ୍ୟ ଗନ୍ତବ୍ୟସ୍ଥଳ ହୋଇ ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ଏକ ବ୍ୟବସାୟିକ ଅନୁକୂଳ ଇକୋସିଷ୍ଟମ ସୃଷ୍ଟି କରିବାକୁ ରାଜ୍ୟ ସରକାର ପ୍ରତିବଦ୍ଧ। ଆମର ଦୃଷ୍ଟିକୋଣ ହେଉଛି ପୁଞ୍ଜି ବିନିଯୋଗ।
ନିଜକୁ ଆକର୍ଷିତ କରିବା, ନିଯୁକ୍ତି ସୃଷ୍ଟି କରିବା ଏବଂ ଓଡ଼ିଶାବାସୀଙ୍କ ପାଇଁ ନିରନ୍ତର ଅର୍ଥନୀତି ଅଭିବୃଦ୍ଧି ସୁନିଶ୍ଚିତ କରିବା। 2036 ସୁଦ୍ଧା ବିକଶିତ ଓଡ଼ିଶାର ଆମର ଦୃଷ୍ଟିକୋଣକୁ ଅନୁସରଣ କରି ଆମେ ରାଜ୍ୟକୁ ଏକ ଶିଳ୍ପ କେନ୍ଦ୍ର ଭାବରେ ସ୍ଥାନିତ କରିବା ପାଇଁ ଅନେକ ପଦକ୍ଷେପ ନେଉଛୁ ବୋଲି ସେ କହିଛନ୍ତି। ଦେଖନ୍ତୁ ଖବର ଅଛି, ବଜାରରେ ସୁଧାର, ସେନ୍ସେକ୍ସ 535 ପଏଣ୍ଟ ବୃଦ୍ଧି। ସୋମବାର ବଡ଼ ଧରଣର ହ୍ରାସ ପରେ ମଙ୍ଗଳବାର ଭାରତୀୟ ଷ୍ଟକ୍ ବଜାରରେ ଭଲ ସୁଧାର ଦେଖିବାକୁ ମିଳିଛି। ମଙ୍ଗଳବାର ବିଏସ୍ଇ ସେନ୍ସେକ୍ସ 535.24 ପଏଣ୍ଟ ବୃଦ୍ଧି ପାଇ 75,901.41 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ଏନ୍ଏସ୍ଇ ନିଫ୍ଟି 50 ଇଣ୍ଡେକ୍ସ ମଧ୍ୟ 128.10 ପଏଣ୍ଟ ବୃଦ୍ଧି ପାଇ 22,957.25 ପଏଣ୍ଟରେ ବନ୍ଦ ହୋଇଛି। ସୋମବାର ସେନ୍ସେକ୍ସ 824.29 ପଏଣ୍ଟ ହ୍ରାସ ପାଇ 75,366.17 ପଏଣ୍ଟ ଓ ନିଫ୍ଟି 263.05 ପଏଣ୍ଟ ହ୍ରାସ ପାଇ 22,829.15 ପଏଣ୍ଟରେ ବନ୍ଦ ହୋଇଛି। ମଙ୍ଗଳବାର ସେନ୍ସେକ୍ସର 30ଟି ଷ୍ଟକ୍ ମଧ୍ୟରୁ 19ଟି କମ୍ପାନୀର ସେୟାର ବୃଦ୍ଧି ହୋଇଥିବା ବେଳେ ଅବଶିଷ୍ଟ 11ଟି କମ୍ପାନୀର ସେୟାର ହ୍ରାସ ସହ ଲାଲ ରଙ୍ଗରେ ବନ୍ଦ ହୋଇଛି। ସେହିପରି ନିଫ୍ଟି 50ଟି କମ୍ପାନୀର 50ଟି ଷ୍ଟକ୍ ମଧ୍ୟରୁ 28ଟି ବଜାର ସବୁଜ ରଙ୍ଗରେ ବନ୍ଦ ହୋଇଥିବା ବେଳେ ଅବଶିଷ୍ଟ 22ଟି କମ୍ପାନୀ କ୍ଷତି ସହ ଲାଲ ରଙ୍ଗରେ ବନ୍ଦ ହୋଇଛି। ତା ସହିତ ଦେଖନ୍ତୁ, 59 ବର୍ଷ ବୟସରେ ଏହି ରୋଗରେ ପୀଡ଼ିତ ଅଭିନେତା ଶାହରୁଖ ଖାନ। ନିକଟରେ କିଙ୍ଗ ଖାନ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଦୁବାଇରେ ପହଞ୍ଚିଥିଲେ, ଯେଉଁଠି ଶାହରୁଖ ଖାନଙ୍କ ବିଷୟରେ କିଛି ଅଜଣା କଥା ଜାଣି ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନିକଟରେ ଏକ ଇଭେଣ୍ଟରେ ଶାହରୁଖ ଖାନ କହିଛନ୍ତି, ମୋତେ 59 ବର୍ଷ, ଚଳିତ ବର୍ଷ 60 ଛୁଇଁବ, ହେଲେ ମୁଁ 30 ବର୍ଷ ବୟସର ପରି ଦେଖାଯାଉଛି, ହେଲେ ମୁଁ କିଛି ଜିନିଷ ଭୁଲି ଯାଉଛି। ଏହି ଇଭେଣ୍ଟରେ ଶାହରୁଖ ଖାନଙ୍କୁ ତାଙ୍କ ଆଗାମୀ ଫିଲ୍ମ ବିଷୟରେ ମଧ୍ୟ ପଚରା ଯାଇଥିଲା। ଉତ୍ତରରେ ସେ କହିଥିଲେ, ମୁଁ କିଛି ମାସ ପରେ ମୁମ୍ବାଇରେ ଏହାର ସୁଟିଂ କରିବି। ମୋର ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ ବହୁତ କଠୋର। ସେ ପଠାନ ବନାଇଛନ୍ତି। ସେ ବହୁତ କଠୋର। ସେ ମୋତେ କହିଛନ୍ତି ଯେ କାହାକୁ କିଛି ନ କହିବା ପାଇଁ। ହେଲେ ମୁଁ ଆପଣ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି, ଖୁବ୍ ଶୀଘ୍ର ଏହି ଫିଲ୍ମ ଆପଣଙ୍କ ମନୋରଞ୍ଜନ କରିବ। ଶାହରୁଖ ଆହୁରି କହିଛନ୍ତି, ମୁଁ ଏହି ଫିଲ୍ମ ପାଇଁ ବହୁତ କଠିନ ପରିଶ୍ରମ କରିଛି। ସିଦ୍ଧାର୍ଥ ଆନନ୍ଦ ଏବଂ ସମଗ୍ର ଟିମ୍ ମଧ୍ୟ ବହୁତ କଠିନ ପରିଶ୍ରମ କରିଛନ୍ତି। ଆମେ ଏକ ଫିଲ୍ମ ତିଆରି କରିବାକୁ ଚେଷ୍ଟା କରିବୁ, ଯାହା ସମସ୍ତଙ୍କ ମନୋରଞ୍ଜନ କରିପାରିବ ବୋଲି ଶାହରୁଖ ଖାନ କହିଛନ୍ତି। ଚାଲନ୍ତୁ ଖବର ଅଛି, ମାର୍ଚ୍ଚ 18ରୁ ଆରମ୍ଭ ହେବ ଆଇପିଏଲ୍ 18। ଇଣ୍ଡିଆନ ପ୍ରିମିୟର ଲିଗ୍ର 18 ସଂସ୍କରଣ ପାଇଁ 21ରୁ ଆରମ୍ଭ ହେବ। ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମାଲ ସୋମବାର ଏହା ସ୍ପଷ୍ଟ କରିଛନ୍ତି। ଏଥର 10 ଗୋଟି ଫ୍ରାଞ୍ଚାଇଜ ମଧ୍ୟରେ ମୋଟ 74 ମ୍ୟାଚ୍ ଖେଳାଯିବ। ମେ 25ରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ରିପୋର୍ଟରୁ ଜଣାପଡ଼ିଛି। ଧୁମାଲ ଆହୁରି କହିଛନ୍ତି, 2025 ଆଇପିଏଲ୍ ନିୟମରେ ଏଥର କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ଫଳରେ ପୂର୍ବ ଦୁଇ ସଂସ୍କରଣ ଭଳି ଏଥର ମଧ୍ୟ କମ୍ପାଉଣ୍ଡ ପ୍ଲେୟାର ନିୟମ ଲାଗୁ ହେବ। ଆଗାମୀ କିଛି ଦିନ ମଧ୍ୟରେ ଆଇପିଏଲ୍ କାର୍ଯ୍ୟସୂଚୀ ପ୍ରକାଶ ପାଇବ ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, ଗତ ନଭେମ୍ବରରେ ଅନୁଷ୍ଠିତ ମେଗା ଖେଳାଳି ନିଲାମରେ 282 ଜଣ ଖେଳାଳିଙ୍କୁ ବିଭିନ୍ନ ଫ୍ରାଞ୍ଚାଇଜିରେ ମୋଟ 639.15 କୋଟି ଟଙ୍କାର କ୍ରୟ କରିଥିଲେ। ତା ସହିତ ଦେଖନ୍ତୁ, ପ୍ରୟାଗରାଜ ଯାଉଥିବା ଟ୍ରେନ୍ ଉପରେ ପଥର ମାଡ଼। ଟ୍ରେନ୍ ଉପରକୁ ପଥର ମାଡ଼। ପ୍ରୟାଗରାଜ ଯାଉଥିବା ଟ୍ରେନ୍ ଉପରେ ହୋଇଛି ପଥର ମାଡ଼। ହରପାଲପୁର ଠାରେ ଘଟିଛି କିଛି ଏଭଳି ଅଭାବନୀୟ ଘଟଣା। ଆକ୍ରମଣକାରୀମାନେ ଟ୍ରେନ୍ ଉପରକୁ ପଥର ମାଡ଼ କରିବା ସହ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା କି ଟ୍ରେନରେ ମହାକୁମ୍ଭ ମେଳା ପାଇଁ ଯାତ୍ରୀମାନେ ଯାତ୍ରା କରୁଥିଲେ। ମୌନୀ ଅମାବାସ୍ୟା ଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଘଟୁଛି। ସୂଚନା ଅନୁସାରେ ହରପାଲପୁର ଷ୍ଟେସନରେ ରାତି ପ୍ରାୟ 1ରେ ଟ୍ରେନ୍ ଉପରେ ଆକ୍ରମଣ କରାଯାଇଥିଲା। କିଛି ଦୁର୍ବୃତ୍ତ ରାତିରେ ଟ୍ରେନ୍ ଉପରକୁ ଅଚାନକ ଆକ୍ରମଣ କରିଥିଲେ, ଯାହାକୁ ନେଇ ଭୟଭୀତ ହୋଇଉଠିଥିଲେ ଯାତ୍ରୀ। ଯାହାର ଏକ ଭିଡିଓ ଏବେ ବି ସୋସିଆଲ ମିଡିଆରେ ବେଶ ଭାଇରାଲ ହେବା ଲାଗିଛି, ଯେଉଁଥିରେ ଆପଣ ସ୍ପଷ୍ଟ ଦେଖିପାରିବେ କେଉଁଭଳି ଟ୍ରେନ୍ ଉପରକୁ ପଥର ମାଡ଼ କରୁଛନ୍ତି ଦୁର୍ବୃତ୍ତ। ଏହି ଘଟଣାର ଖବର ପାଇ ତୁରନ୍ତ ସ୍ଥାନୀୟ ପୋଲିସ ଏବଂ ରେଳ ସୁରକ୍ଷା ବାହିନୀ ପହଞ୍ଚିଥିଲେ। ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ ଖବର ଅଛି, ଅଯୋଧ୍ୟାକୁ ଛୁଟିଲେ ଏତେ ଶ୍ରଦ୍ଧାଳୁ, 15ରୁ 20 ଦିନ ପରେ ଆସିବାକୁ ନିବେଦନ କଲା ରାମ ମନ୍ଦିର ଟ୍ରଷ୍ଟ। ମହାକୁମ୍ଭ ପାଇଁ ଜନସମୁଦ୍ର ପାଲଟିଛି ୟୁପିର ପ୍ରୟାଗରାଜ। ଦେଶ ବିଦେଶରୁ କୋଟି କୋଟି ଶ୍ରଦ୍ଧାଳୁ ସଙ୍ଗମ ସ୍ଥଳରେ ଆସି ବୁଡ଼ ପକାଉଛନ୍ତି। ଏହାରି ମଧ୍ୟରେ ଅଯୋଧ୍ୟାରେ ବି ଭଗବାନ ରାମଲାଲାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ଲାଗିଛି। ଗତ କିଛି ଦିନ ଧରି ରାମ ନଗରୀକୁ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଆସୁଛନ୍ତି ଯେ ଭିଡ଼ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡୁଛି। ଏଭଳି ସ୍ଥିତିରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସ୍ଥାନୀୟ ଶ୍ରଦ୍ଧାଳୁଙ୍କୁ 15ରୁ 20 ଦିନ ପରେ ଆସିବାକୁ ନିବେଦନ କରିଛନ୍ତି। ଚାଲନ୍ତୁ ଖବର ଅଛି, ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବ ଆଦାନୀ, ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷର। ଧାମରାରେ ଆଦାନୀ କରିବ ଇଣ୍ଡଷ୍ଟ୍ରିଆଲ ପାର୍କ। ଉତ୍କର୍ଷ ଓଡ଼ିଶାରେ ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷର। 5000 ଏକର ଜାଗାରେ ହେବ ତିଆରି। ପୋର୍ଟ ସମ୍ପ୍ରସାରଣ କରିବ ଆଦାନୀ ଗ୍ରୁପ। ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଛି ଆଦାନୀ ଗ୍ରୁପ। ଓଡ଼ିଶାରେ ନିବେଶ କରିବ 228 ଲକ୍ଷ କୋଟି। ରାଜ୍ୟରେ କପର ବଲ୍ ପ୍ଲାଣ୍ଟ କରିବ ବିର୍ଲା ଗ୍ରୁପ। ଆଲୁମିନିୟମ ସ୍ମେଲ୍ଟର ପ୍ରତିଷ୍ଠା କରିବ ବେଦାନ୍ତ ଗ୍ରୁପ। ଦକ୍ଷିଣ ଓଡ଼ିଶାରେ 1 ଲକ୍ଷ କୋଟି ନିବେଶ କରିବ ବେଦାନ୍ତ। ଜେଏସଡବ୍ଲ୍ୟୁ କେନ୍ଦୁଝରରେ 5 ମିଲିୟନ ଟନର ଶିଳ୍ପ ପ୍ରତିଷ୍ଠା କରିବ। ଜେଏସପିଏଲ 70 ଲକ୍ଷ ଟଙ୍କା ନିବେଶ କରିବ। ବର୍ତ୍ତମାନ ସୁଦ୍ଧା 54ଟି ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏନେଇ ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ଆଗକୁ ଖବର ଦେଖନ୍ତୁ, ଆସନ୍ତା ମାସରେ ଲଞ୍ଚ ହେବ ଭିଭୋ ଭି 50। ଜାଣନ୍ତୁ ଏହାର ସ୍ପେସିଫିକେସନ। ଗତ ଅଗଷ୍ଟରେ ଭିଭୋ ଭି 50 ସିରିଜ ଭାରତରେ ଲଞ୍ଚ କରାଯାଇଥିଲା। ବର୍ତ୍ତମାନ କମ୍ପାନୀ ଭିଭୋ ଭି 50କୁ ସକ୍ସେସ ଭାବେ ଆଣୁଛି। ଏହି ସିରିଜର ଭାଲିନା ମଡେଲ ଏହାର ଲଞ୍ଚ ପୂର୍ବରୁ ଅନେକ ସାର୍ଟିଫିକେସନ ସାଇଟ୍ରେ ଲିଷ୍ଟ ହୋଇଛି। ଏହି ଫୋନ ଏନସିସି ଏବଂ ଏନବିଟିସି ରେ ଦେଖିବାକୁ ମିଳିଛି, ଯେଉଁଠାରେ ଏହାର ଲଞ୍ଚ ଟାଇମଲାଇନ, ପ୍ରୋସେସର ଏବଂ ଷ୍ଟୋରେଜ ସହିତ ଅନେକ ଡିଟେଲ୍ସ ମିଳିଲା। ଆସନ୍ତା ମାସରେ ଭିଭୋ V50 launch କରାଯିବ। ଆସନ୍ତା ସପ୍ତାହରେ କମ୍ପାନୀ ସିରିଜରେ ପ୍ରୋ ମଡେଲ ଆଣୁନାହିଁ, କିନ୍ତୁ ଏଥିରେ ଭିଭୋ V50e ସାମିଲ ହୋଇପାରେ, ଯାହା ନିକଟରେ ବିଆଇଏସ୍ ରେ ଦେଖାଯାଇଥିଲା। ଏହି ଫୋନରେ ପ୍ରୋସେସର ପାଇଁ ସ୍ନାପଡ୍ରାଗନ 7 ଜେନ୍ 3 ଚିପସେଟ୍ ମିଳିବ। ଏହି ଫୋନ 8 GB plus 128 GB, 8 GB plus 256 GB ଏବଂ 12 GB plus 512 GB ଭ୍ୟାରିଆଣ୍ଟରେ ଲଞ୍ଚ ହେବ। ଭିଭୋ V50କୁ ରେଡ୍ ରୋଜ, ଗ୍ରେ ଏବଂ ବ୍ଲୁ କଲରରେ ଲଞ୍ଚ କରିବ ବୋଲି ସୂଚନା ମିଳିଛି। ତେବେ ଭିଭୋ V50କୁ 35,000 ଟଙ୍କାର ପ୍ରୋସେସର ସେଗମେଣ୍ଟରେ ଅଣାଯାଇପାରେ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥ କାଠ। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତ ହେଲାଣି ଶ୍ରୀମନ୍ଦିର ପ୍ରଶାସନ। ମଙ୍ଗଳବାର ଏନେଇ ପୁରୀ ପହଞ୍ଚିଛି ପ୍ରଥମ ପର୍ଯ୍ୟାୟ ରଥକାଠ। ପ୍ରଥମ ପର୍ଯ୍ୟାୟ ରଥକାଠ ନୟାଗଡ଼ ବନଖଣ୍ଡରୁ ଆସି ପୁରୀରେ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକରେ ଆସିଛି ରଥକାଠ। ପରମ୍ପରା ଅନୁସାରେ ଦଶପଲ୍ଲା ମହାବୀର ମନ୍ଦିର ଏବଂ ନୟାଗଡ଼ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପୁରୀ ରଥଖଳାକୁ ପଠାଯାଇଛି। ରଥକାଠ ତିନୋଟି ଟ୍ରକରେ 48 ଖଣ୍ଡ ରଥକାଠ ଅସନ ଏବଂ 53 ଖଣ୍ଡ ଧଉରା କାଠ ପ୍ରଥମ ପର୍ଯ୍ୟାୟ ପୁରୀ ରଥଖଳାକୁ ପଠାଯାଇଛି। ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବା ବେଳେ ଗତବର୍ଷ 51 ଖଣ୍ଡ ବଳକା ଅଛି। ଅବଶିଷ୍ଟ 814 ଖଣ୍ଡ କାଠ ନୟାଗଡ଼ ଜଙ୍ଗଲ ଡିଭିଜନରୁ ଆସିବା ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ମୁଖ୍ୟ ସମାଚାର, ବଡ ଖବର, ହେଡଲାଇନ୍ସ ଆଉ ଅପଡେଟ୍ସ। ଭିଡିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ, ଆଉ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡିଓଟିକୁ ସେୟାର ମଧ୍ୟ କରିଦେବେ। ଆଉ ଏକ ନୂଆ ଭିଡିଓ, ନୂଆ ସୂଚନା ସହିତ ପୁଣି ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।